ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଜୁନ୍ 7ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଏନ୍ଡିଏ ପାର୍ଟିର ନେତା। ଏହି ସମୟରେ ମେଣ୍ଟ ପକ୍ଷରୁ ନୂଆ ସରକାର ଗଠନ ପାଇଁ ଦାବି କରାଯିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସରକାର ଆରମ୍ଭ ହେବ। ଏହା ପୂର୍ବରୁ ମୋଦିଙ୍କ ବାସଭବନରେ ଏନ୍ଡିଏର ବୈଠକ ବସିଥିଲା। ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଉଭୟ ଯଥାଶୀଘ୍ର ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାର ଆରମ୍ଭ ହେଲା ତଦନ୍ତ। 8ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ଦେଶକୁ ନିମନ୍ତ୍ରଣ ହୋଇଛି। ନେପାଳ, ନରୱେ, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ହୋଇଛି। ବାଂଲାଦେଶ ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ଶପଥ ଗ୍ରହଣ ଉତ୍ସବ ପାଇଁ ଭାରତ ଆସିବେ ଆମେରିକା ଏନ୍ଏସ୍ଏ। 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଓଡ଼ିଶାକୁ ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶା ପ୍ରବେଶ କରିବ ମୌସୁମୀ, ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ସୂଚନା। ବନ୍ଧୁକ ମୁନରେ ଫାଇନାନ୍ସ କର୍ମଚାରୀଙ୍କଠୁ ଲୁଟ୍। ବନ୍ଧୁକ ଦେଖାଇ ମାଡ଼ ମାରି ଲୁଟି ନେଲେ ତିନି ଦୁର୍ବୃତ୍ତ। 1,28,000 ଟଙ୍କା ଲୁଟ୍ ଅଭିଯୋଗ। ଖଲିକୋଟ ଥାନା ଗୁହରିଆପାଟ ନିକଟରେ ଲୁଟ୍ ହୋଇଛି। ବାହାଡ଼ାପଲ୍ଲୀ ଗାଁରୁ ଟଙ୍କା କଲେକ୍ସନ କରି ଫେରିବା ବେଳେ ଲୁଟ୍ ହୋଇଛି। ବିଏସ୍କେୱାଇ କାର୍ଡର କାର୍ଯ୍ୟକାରିତା ନେଇ ସ୍ପଷ୍ଟୀକରଣ। ଦ୍ୱନ୍ଦ୍ୱ ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ବଳବତ୍ତର ଅଛି ବିଏସ୍କେୱାଇ କାର୍ଡ, ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର। ଟି-20 ବିଶ୍ୱକପ୍ରେ ପୃଥକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଉଗାଣ୍ଡା ବିଜୟୀ। ଓମାନକୁ 39 ରନ୍ରେ ହରାଇ ଅଷ୍ଟ୍ରେଲିଆର ଅଭିଯାନ ଆରମ୍ଭ। ଅନ୍ୟ ଏକ ମ୍ୟାଚ୍ରେ ପପୁଆ ନ୍ୟୁଗିନି ବିପକ୍ଷରେ ଉଗାଣ୍ଡା 3 ୱିକେଟରେ ବିଜୟୀ ହୋଇଛି। ବିଜେପି ସାଂସଦଙ୍କୁ ଦିଲ୍ଲୀ ଡାକରା। ନବନିର୍ବାଚିତ ବିଜେପି ସାଂସଦକୁ ଦିଲ୍ଲୀ ଡାକରା ହୋଇଛି। ଆଜି ଦିଲ୍ଲୀ ଯିବେ ବିଜେପିର 20 ସାଂସଦ। ଆସନ୍ତାକାଲି ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। 8ରେ ମୋଦିଙ୍କ ଶପଥ ଉତ୍ସବରେ ମଧ୍ୟ ସାମିଲ ହେବେ। କେନ୍ଦ୍ରୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, Biswabani live.